ୱେଲମାର୍କର ରୂପ ନେଇଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। ଆସନ୍ତା 22 ଓ 23 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ବଢୁଛି ଉପନିର୍ବାଚନ ତାତି। ବାଲେଶ୍ୱରରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଚର୍ଚ୍ଚାରେ ସବୁଠୁ ଗରିବ ପ୍ରାର୍ଥୀ ବେଣୁଧର ବାରିକ ସାଇକେଲରେ କରୁଛନ୍ତି ପ୍ରଚାର। କହିଲେ ଲୋକଙ୍କୁ ଭଲ ପାଇବା ବଡ଼ ପୁଞ୍ଜି। ପୁଣି ରାଉରକେଲାରୁ ଆସିଲା ବଡ଼ ଧରଣର ଜିଏସଟି ଠକେଇ ଅଭିଯୋଗ। ନକଲି କମ୍ପାନୀ ଖୋଲି ଜାଲ ଆକାଉଣ୍ଟ ମାଧ୍ୟମରେ 12 କୋଟି ଟଙ୍କାର ହଡପ। ପୂର୍ବରୁ ବି ଧରାପଡ଼ିଛି ଅନେକ ଠକ। ସାମ୍ନାକୁ ଆସିଲା ମଦ ମାଫିଆଙ୍କ ସହ ପୋଲିସ ବାବୁଙ୍କ ମଧୁଚନ୍ଦ୍ରିକା। ଫୋନରେ ମଦ ମାଫିଆଙ୍କୁ ଚିକେନ ଆଣିବାକୁ ଦେଉଛନ୍ତି ଅର୍ଡର। ଥାନାରେ ମଦ ପିଉଥିବାର ଫଟୋ ବି ଭାଇରାଲ। ନିଲମ୍ବନ କଲେ ଜଗତସିଂହପୁର ଏସ୍ପି। ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ପାଇଁ ମୁହାଁମୁହିଁ। ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣକୁ ନେଇ ମୁଣ୍ଡ ଟେକିଛି ବିବାଦ। ବିନା ପଲ୍ଲୀ ସଭାରେ ଜମି ଅଧିଗ୍ରହଣକୁ ଗ୍ରାମବାସୀଙ୍କ ବିରୋଧ। ଅନଲାଇନ ପାଠପଢ଼ା ପାଇଁ ମେଧାବୀ ଛାତ୍ରଙ୍କୁ ମିଳିଲାନି ସ୍ମାର୍ଟଫୋନ୍। ମାଲକାନଗିରିର ଛାତ୍ରଙ୍କୁ ଦାଦନ ଖଟାଇବାକୁ ତେଲେଙ୍ଗାନା ନେଉଥିଲା ଦଲାଲ। ଉଦ୍ଧାର କଲା, ମୋବାଇଲ ଦେଲା ସ୍ୱେଚ୍ଛାସେବୀ ସଂଗଠନ।